ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ମେ 23ରେ ଦେଇଥିବା ଆଦେଶର ପୁନର୍ବିଚାର କରିବାକୁ ଗ୍ରିଡକୋ ଓଇଆରସିଙ୍କ ନିକଟରେ ଆବେଦନ କରିଛି। ତେବେ ମାର୍ଚ୍ଚ 29ରେ ଓଇଆରସି 2019-20ରେ ବିଦ୍ୟୁତ ଶୁଳ୍କ ବଢ଼ିବାର ସମ୍ଭାବନା ନାହିଁ ବୋଲି ରାୟ ଶୁଣାଇଥିଲେ। ଗୋଟିଏ ପଟେ ଗାଁରେ ପ୍ରତି ଘଣ୍ଟାରେ ଅଘୋଷିତ ବିଦ୍ୟୁତ କାଟ ଚାଲିଛି, ତ ଅନ୍ୟପଟେ ଫୋନି ବାତ୍ୟା ପ୍ରଭାବିତ ଜିଲ୍ଲାରେ ଏବେ ବି ସବୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚିନି। ଏମିତି ସ୍ଥିତିରେ ବିଦ୍ୟୁତ ଦର ବୃଦ୍ଧି ଉପଭୋକ୍ତାଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେବ। ଗତ 20 ତାରିଖରେ ମଧ୍ୟ 2019-20 ଆର୍ଥିକ ବର୍ଷର ସମଷ୍ଟିଗତ ରାଜସ୍ୱ ଆବଶ୍ୟକତା ବା ଏଆର୍ ପାଇଁ ବିଦ୍ୟୁତ ଦରରେ ସଂଶୋଧନ ଆବଶ୍ୟକ ବୋଲି ଗ୍ରିଡକୋ ଓଇଆରସିଙ୍କ ପାଖରେ ସାନି ଆବେଦନ କରିଛି।
ସମ୍ପୂର୍ଣ୍ଣ ନିଷ୍ପତ୍ତି ଶୁଳ୍କର ଉପରେ ନିର୍ଦ୍ଧାରିତ କରିଥାଏ OERC, Odisha Electricity Regulating Authority। ସମ୍ପୂର୍ଣ୍ଣ ନିଷ୍ପତ୍ତି ଏବଂ ଦାୟିତ୍ୱ ଓଇଆରସିର। ସେ ଠିକ୍ ନିଷ୍ପତ୍ତି ନେବେ ଯେଉଁଟା ଜନସାଧାରଣ ପାଇଁ ସହାୟକ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ରାଜ୍ୟରେ ବିଜୁଳି ଦର ବଢ଼ିପାରେ ଏଭଳି ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏଇଟା ଗୋଟେ ପ୍ରତିବର୍ଷ ଗ୍ରିଡକୋ ପକ୍ଷରୁ ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ଓଇଆରସି ପ୍ରସ୍ତାବ ଦିଆଯାଏ। ସେ ଅନୁସାରେ ଚଳିତ ବର୍ଷ ମଧ୍ୟ ଯେଉଁଭଳି ଭାବରେ ଗତ ବର୍ଷ ମାର୍ଚ୍ଚ ମାସରେ ଓଇଆରସି ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତି ପୁନରୁଦ୍ଧାର କରିବା ପାଇଁ ଗ୍ରିଡକୋ ଆବେଦନ କରିଛି। କିନ୍ତୁ ପ୍ରକୃତ କଥା ହେଲା ଯେ ଏଇ ଖରା ଦିନରେ ଯେଉଁଭଳି ଭାବରେ ବିଜୁଳି ନିଅଣ୍ଟ ରହିଥିଲା, ତାକୁ ନିଅଣ୍ଟ ଭରଣା କରିବା ପାଇଁ ପ୍ରତିଦିନ ଗ୍ରିଡକୋ 16 କୋଟି ଟଙ୍କାର ବାହାର ବଜାରରୁ ବିଦ୍ୟୁତ କିଣି ଯୋଗେଇଥିଲା କଷ୍ଟମର ମାନଙ୍କୁ। ତେଣୁ ସେଇ ଟଙ୍କା ଭରଣା କରିବା ପାଇଁ ଯେଉଁଭଳି ଭାବରେ ବିଦ୍ୟୁତର ଚାହିଦା ବଢି ଚାଲିଛି, ସେଇ ଅନୁସାରେ ବାହାର ବଜାରରୁ ବିଭିନ୍ନ ଗ୍ରିଡରୁ ବିଜୁଳି କିଣି କଷ୍ଟମରକୁ, ଗ୍ରାହକଙ୍କୁ ଯୋଗେଇ ଆସୁଛି ଗ୍ରିଡକୋ ଏବଂ ତାର କ୍ଷତିର ପରିମାଣ ଧୀରେ ଧୀରେ ବଢିବାରେ ଲାଗିଛି। ପାଖାପାଖି 237 କୋଟି ଟଙ୍କା କ୍ଷତି ହେଲାଣି। ତେଣୁ ଗ୍ରିଡକୋ ପକ୍ଷରୁ ୟୁନିଟ୍ ପିଛା ଦର ବଢାଇବା ପାଇଁ ଓଇଆରସି ପାଖରେ ଆବେଦନ କରାଯାଇଛି। ଗୋଟିଏ ପଟେ ଯେତେବେଳେ ଗ୍ରାହକ ମାନଙ୍କ ଉପରେ ବୋଝ ଲଦିବାକୁ ଚାହୁଁଛି ଗ୍ରିଡକୋ, ନିଜସ୍ୱ କ୍ଷେତ୍ରରୁ ବିଜୁଳି ଶକ୍ତି ଉତ୍ପାଦନ କରିବାରେ ଫେଲୁଅର ହେଉଥିବା ବେଳେ ଏବଂ ଜଳ ଉତ୍ପାଦନ କେନ୍ଦ୍ର ଗୁଡ଼ିକରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ସରକାର ଫେଲ ହେଉଥିବା ବେଳେ, ଏହି ସମୟରେ ଯୋଉ ବାହାର ଗ୍ରିଡରୁ ବିଜୁଳି କିଣିକି ଯୋଗେଇଛନ୍ତି, ବିଦ୍ୟୁତ ଶକ୍ତି କିଣି ଯୋଗେଇଛନ୍ତି, ତାର ଯୋଉ ପଇସା ପ୍ରତି ଚଢା ଦରରେ କିଣାଯାଇଛି, ସେଇ ଦରକୁ, ସେଇ ଟଙ୍କା ଗ୍ରାହକ ମାନଙ୍କ ଉପରୁ ଆଦାୟ କରିବା ପାଇଁ ଗ୍ରିଡକୋ ଗୋଟିଏ ଯୋଜନା କରିଛି, ଯୋଉଥିପାଇଁ ଓଏସ୍ ପାଖରେ ଆବେଦନ କରିଛି ଯେ ବିଜୁଳି ଦର ବଢାଯାଉ, କ୍ଷତିର ପରିମାଣ ବଢିଛି। ରାଜ୍ୟ ସରକାର ଯେତେ ଆର୍ଥିକ ସହାୟତା ଦେଲେ ମଧ୍ୟ ଏହା ସୁଧୁରି ପାରୁନି, ସେ ବାହାରି ପାରୁନାହିଁ ସେଇ ଋଣରୁ। ତେଣୁ ନିଶ୍ଚିତ ଭାବେ ସରକାର ଗ୍ୟାରେଣ୍ଟି ରହିଲେ ମଧ୍ୟ ଋଣର ପ୍ରତିଦିନ ଋଣ ବଢି ବଢି ଚାଲିଛି। ସେଥିପାଇଁ ୟୁନିଟ୍ ପିଛା ଦର ବଢିବା ପାଇଁ ସେ ନିବେଦନ କରିଛି ଓଏସ୍ଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।